ଏକ ଦିନିକିଆ ଗ୍ରସ୍ତରେ ଆସିଛନ୍ତି ସୁରମା ପାଢ଼ୀ। ପ୍ରଥମେ ଚମ୍ପାଗଡ଼ଠାରେ ସୁରମା ପାଢ଼ୀ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ବିରାଟ ପଟୁଆରରେ ପାଛୋଟି ନେଇଥିଲେ ସ୍ଥାନୀୟ ଜନସାଧାରଣ। ସ୍ଥାନୀୟ ଅଞ୍ଚଳର ଶହ ଶହ ଜନସାଧାରଣ କଟକ ସହର ବ୍ୟାଣ୍ଡ କନ୍ଧ ନୟାଗଡ଼ ଛକଠାରେ ଅପେକ୍ଷା କରିଥିଲେ। ସୁରମା ପାଢ଼ୀ ଗାଡ଼ିରୁ ଓହ୍ଲାଇ ସ୍ଥାନୀୟ ଜନସାଧାରଣଙ୍କୁ ଭେଟିଥିଲେ। ଏହାପରେ କନ୍ଧ ନୟାଗଡ଼ସ୍ଥିତ ହନୁମାନ ମନ୍ଦିରକୁ ଯାଇ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶାବାସୀଙ୍କର ଶୁଭ ମନାସିଥିଲେ। ଏହାପରେ ଚାନ୍ଦପୁର, କେରଣ୍ଡା ଟାଙ୍ଗି, ରାୟପଡ଼ା ଆଦି ଗ୍ରାମ ଗସ୍ତ କରିଥିଲେ। ଶହ ଶହ ଜନସାଧାରଣ ରାସ୍ତା ପାର୍ଶ୍ୱରେ ରହି ସୁରମା ପାଢ଼ୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାସହ ଖଣ୍ଡିଆବନ୍ଧଠାରେ ଅନୁଷ୍ଠିତ ଶ୍ରୀରାମ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବାଚସ୍ପତି ସୁରମା ପାଢ଼ୀ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଭଳି ସଦାସର୍ବଦା ଭଲ ପାଇବା ରହିଥାଉ ବୋଲି କାମନା କରିଥିଲେ ସୁରମା ପାଢ଼ୀ। ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେବା ପାଇଁ ସେ ସଦାସର୍ବଦା ବଦ୍ଧପରିକର ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ଯୁବନେତା ବିପିନ ବିହାରୀ ନାୟକ, କାନ୍ଧ ନୟାଗଡ଼ ନାୟବ ସରପଞ୍ଚ ପ୍ରମୋଦ କୁମାର ସାହୁ, ଦୁର୍ଗାଶଙ୍କର ସିଂଦେଓ, ପ୍ରଦୀପ ସେନାପତି, ଅମୂଲ୍ୟ ସାହୁ, ଗୋପାଳ ନାୟକ, ବେଣୁଧର ରଣା, ନିର୍ମଳ ମତଗଞ୍ଜ ସିଂ, ସଞ୍ଜୟ ସିଂ ପ୍ରମୁଖ ସହଯୋଗ କରିଥିଲେ।
ଆଜି ନାକିଠଣା ଖଣ୍ଡିଆବନ୍ଧଠାରେ ପ୍ରଭୁ ଶ୍ରୀରାମ ମନ୍ଦିରର ପ୍ରଥମ ବାର୍ଷିକୀ ଉତ୍ସବ ଅବସରରେ ଏଠି ଆସିବାର ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ଦାୟିତ୍ୱ ନେବା ପରେ, ବିଧାନସଭାରେ ବାଚସ୍ପତି ପଦର ଦାୟିତ୍ୱ ନେବା ପରେ ଏହା ମୋର ପ୍ରଥମ ଗସ୍ତ। ମୁଁ ଅତ୍ୟନ୍ତ ଅଭିଭୂତ। ଜନସାଧାରଣ ବହୁତ ସୁନ୍ଦର ଭାବରେ ଏଠି ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଆଜି ଏ ଯେଉଁ ପୀଠରେ ମୁଁ ଆସି ପହଞ୍ଚିଥିଲି, ଏ ଯେଉଁ ଆଧ୍ୟାତ୍ମିକ ସଭାରେ ଏଠି ଯେଉଁଭଳି ଭାବରେ ଜନସମାଗମ ହେଇଥିଲା, ନିଶ୍ଚିତ ଭାବରେ ଏ ପୀଠ ଆଗାମୀ ଦିନରେ ଏହାର ଉନ୍ନତି କରାଯିବ। ହରିହରଙ୍କ ସଙ୍ଗମସ୍ଥଳୀ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଗୋଟିଏ ପଟରେ ଏବଂ ଦୀର୍ଘ ଦିନରୁ ଫୁଟାଲିଙ୍ଗ ରହିଥିବା ପ୍ରଭୁ ବାଲୁଙ୍କେଶ୍ୱରଙ୍କର ପୀଠ ମଧ୍ୟ ଅପର ପାର୍ଶ୍ୱରେ ଏବଂ ବାଲୁଙ୍କେଶ୍ୱର ପୀଠର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯେଉଁ ଭକ୍ତମାନେ କୁନି କୁନି ହାତର ପରଶରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିଛନ୍ତି, ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସେହିଭଳି ସମସ୍ତଙ୍କର ସହଯୋଗ, ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ ଏବଂ ଅଞ୍ଚଳବାସୀ, ଅଞ୍ଚଳର ପ୍ରତିନିଧିମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏ ପୀଠ ସମ୍ଭବ ହେବ, ଏ ଆଶା ଆଜି ଏଠି ଉଇଁଛି ଜନସମାଗମ ଦେଖିକିରି। ଏବଂ ମୁଁ ନିଶ୍ଚିତ ଭାବରେ ମୋର ଯାହା କର୍ତ୍ତବ୍ୟ କରିବି ସେ କଥା ସମସ୍ତଙ୍କୁ କହି ମୁଁ ଆଶ୍ୱସ୍ତ କରିଛି। ଆଜି ନିଶ୍ଚିତ ଭାବରେ ଏକ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଏ ଅବସରରେ ମୁଁ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ପ୍ରଭୁ ଆଶିଷ ପ୍ରଦାନ କରନ୍ତୁ ଏଭଳି ଅଭିନନ୍ଦନ ବାର୍ତ୍ତା ରଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆପଣମାନେ ବହୁ ସଂଖ୍ୟାରେ ଆଜି ଚ୍ୟାନେଲ ଏଇଠି ଉପସ୍ଥିତ ରହିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ।